ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ +2 କଳା ଓ ବିଜ୍ଞାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଜାରି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ପ୍ରଥମ କରି ଚଳିତ ବର୍ଷ +2 କଳା ଏବଂ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଉଛି। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାକୁ ଆସିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ମଧ୍ୟ ଏଠାକୁ ଏହି ପଦବୀ ପାଇବା ପାଇଁ ସେମାନେ ଆଜି ସକାଳୁ ସକାଳୁ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଜାରି ରହିଛି। ବର୍ତ୍ତମାନ କିପରି ଚାଲିଛି ଏବଂ କେଉଁ କେଉଁଠାରୁ ସେମାନେ ଆସୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ପଚାରିବା। ଆସନ୍ତୁ ଦେଖିବା ସେମାନଙ୍କର କିପରି ଶିକ୍ଷକ ନିଯୁକ୍ତି ଜାରି ରହିଛି। ଦୂର ଦୂରାନ୍ତରୁ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସୁଛନ୍ତି। ତେବେ ଆମେ ପଚାରିବା ସେମାନଙ୍କୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
My name is Gopi Das from JK Rayagada.
ଆଉ ଜେକେରୁ ଆସିଛନ୍ତି ଆପଣ? ଆଉ କ'ଣ ପାଇଁ ଆସିଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଏଠି କ'ଣ?
ମୁଁ ଜାଣିବାକୁ ପାଇଲି କି ଏଠି ଭେକେନ୍ସି ଅଛି ଆଜି +2 ପାଇଁ, ତ ସେଥିପାଇଁ ଆସିଲି।
Single. ଆଉ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆଉ କ'ଣ?
ମୋର MA complete ହେଇଛି, BEd continue ଚାଲିଛି।
ଆପଣ ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଯେଉଁ ଆସୁଛନ୍ତି, ଆପଣଙ୍କୁ ନିଯୁକ୍ତି ମିଳିବ ବୋଲି ଆପଣ ବିଶ୍ୱାସ ରଖୁଛନ୍ତି?
ଆଜ୍ଞା।
ଧନ୍ୟବାଦ। ଆମେ ଆଉ ଜଣଙ୍କୁ ପଚାରିବା। ଆପଣଙ୍କ ପରିଚୟ ଦେବେ।
My name is S. Sabita. I am from Jaipur.
ହଁ, ଜୟପୁରରୁ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଜେକେପୁର, ଜୟପୁର, କୋରାପୁଟ ଏବଂ ଅନେକ ଦୂରାଦୂରାନ୍ତରୁ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ଏଠାକୁ ଆସୁଛନ୍ତି। ଆପଣ ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରକୁ ଆସୁଛନ୍ତି, କିପରି ଜାଣିଲେ?
ମୁଁ ମୋ ଫ୍ରେଣ୍ଡ ଜଣେ ଷ୍ଟାଟସ୍ ଦେଇଥିଲା, ତ ସେଇ ଥ୍ରୁରେ ଜାଣିଲି। First of all, the hospitality of the authority is very nice and the environment of the school is very eco-friendly.
ଧନ୍ୟବାଦ। ଆଉ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଶିକ୍ଷକ ନିଯୁକ୍ତି ଜାରି ରହିଛି। ଅନେକ ପ୍ରାର୍ଥୀ ମଧ୍ୟ ଆସୁଛନ୍ତି, ଶିକ୍ଷକ ସେମାନଙ୍କର ନିଯୁକ୍ତି ଦେବା ପାଇଁ ମଧ୍ୟ ଆସୁଛନ୍ତି। ଆମେ ଆଉ ଜଣଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ ପରିଚୟ ଦେବେ ଝିଅ, କ'ଣ ନା ଆପଣଙ୍କ ନାଁ? ନା।
ମୋ ନାଁ କଲକା କାଞ୍ଚନ, ମୁଁ ଜେକେପୁର ରାୟଗଡ଼ାରୁ ଆସିଛି।
ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଆଉ କ'ଣ କ'ଣ?
ସାର୍, ମୋର ଏବେ MA complete ହେଇଛି।
ମୋ ନାଁ ନମିତା ଜେନିଆ, ମୁଁ ରାୟଗଡ଼ାରୁ ଆସିଛି। ତ ମୋର କ୍ୱାଲିଫିକେସନ୍, ମୋର MA complete, B.Ed continue, ଆଉ ମୁଁ ରାୟଗଡ଼ା ଅଟୋନମସ୍ କଲେଜରେ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ଓଡ଼ିଆ ଅନର୍ସରେ ଅଛି। ତ ଆଶା ବିଶ୍ୱାସ ଅଛି କି ମୋର ବେଷ୍ଟ ଦେବି ଆଣ୍ଡ ପାଇବି।
ଜାରି ଧନ୍ୟବାଦ। ତେବେ ପ୍ରିନ୍ସିପାଲଙ୍କୁ ପଚାରିବା। ସାର୍, କ'ଣ ରହିଛି? ଆଜି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଯୁକ୍ତି ପାଇଁ ଆଶା ରଖିଛନ୍ତି।
ନମସ୍କାର, ମୁଁ ଦିବ୍ୟ ଦେବାଶିଷ ଦୁବେ, ଅଭ୍ୟାସ ଟେକ୍ନୋ ସ୍କୁଲ ପଦମପୁରର ପ୍ରିନ୍ସିପାଲ। ଆଜି ଆମେ ବହୁତ ଆଗରୁ ଆର ଭେକେନ୍ସି ଡିଟେଲ୍ସଟା କାଢ଼ିଥିଲୁ। ଯେହେତୁ ଆମେ ଏବେ +2 କଳା ଓ ବିଜ୍ଞାନର ଖୋଲିବାକୁ ଯାଉଛି ଆମ ସ୍କୁଲରେ, ତା ପାଇଁ କିଛି ନିଯୁକ୍ତି ଆମେ ବାହାର କରିଥିଲୁ। ତ ବହୁତ ସେସବୁ ରେଜିଷ୍ଟ୍ରେସନ୍ ପରେ ପାଖାପାଖି 60 ଜଣ ଖଣ୍ଡେ ସମସ୍ତେ ରେଜିଷ୍ଟ୍ରେସନ୍ କରିଥିଲେ। ଆଜି ସେମାନଙ୍କୁ ତାଙ୍କ ତାରିଖ ଦିଆହେଇଥିଲା, ସେମାନେ ଆସିକି ଆମ ସ୍କୁଲରେ ପହଞ୍ଚିଛନ୍ତି। ବହୁତ କେତେ ଜଣ କୋରାପୁଟରୁ ଆସିଛନ୍ତି, କେତେ ଜଣ ବରଗଡ଼ରୁ ଆସିଛନ୍ତି, କେତେ ଜଣ ଅଡ଼ୁଆ, ମୋହନା, ଗଞ୍ଜାମ ଯେଉଁ କହୁଛେ, ତାପରେ ବ୍ରହ୍ମପୁର, ସବୁଆଡ଼ୁ ଆସିଛନ୍ତି ସେମାନେ। କେତେ ଜଣ କାଲି ସନ୍ଧ୍ୟାରେ ମଧ୍ୟ ପହଞ୍ଚିଲେ। ତାଙ୍କ ପାଇଁ ମଧ୍ୟ ରହିବା ଖାଇବାର ବ୍ୟବସ୍ଥା କରାଯାଇଥିଲା। ଏବେ ସେମାନଙ୍କ ପାଇଁ ଡେମୋ ଚାଲିଛି। ଆଉ ଆମ ସିଲେକ୍ସନ୍ ପ୍ରୋସିଜରଟା ଚାରିଟା ଷ୍ଟେପ୍ରେ ହେଉଛି। ପ୍ରଥମ ଷ୍ଟେପ୍ରେ ସେମାନେ କିଛି ଡେମୋ ଦେବେ, ତାପରେ କିଛି ଇଣ୍ଟରଭ୍ୟୁ ହେବ, ତାପରେ ସେମାନଙ୍କୁ କିଛି ରିଟେନ୍ ଟେଷ୍ଟ ଅଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏ ଚାରିଟା ପ୍ରକ୍ରିୟା ସରିଲା ପରେ ସେଇଠୁ ଫାଇନାଲାଇଜରେ ଯେଉଁମାନେ ପହଞ୍ଚିବେ, ସେମାନଙ୍କୁ ଆମେ ଆପଏଣ୍ଟ କରାଯିବ।
ମୁଁ ଲାଡ଼ି ତୁକାରାମ, ଅଭ୍ୟାସ ଟେକ୍ନୋ ସ୍କୁଲ ସେକ୍ରେଟାରୀ। ଆମର +2 ଆର୍ଟ୍ସ ଆଉ ସାଇନ୍ସ ଖୋଲିବାରୁ ଆଉ ଲେକ୍ଚର ପୋଷ୍ଟ ପାଇଁ କେତେ ଡେମୋ ପାଇଁ ଆସିଛନ୍ତି, ତାଙ୍କୁ ଡେମୋ ଦିଆଯାଉଛି।
ବଣ୍ଡିଂ ମାନେ କେଉଁ ପ୍ରକାର ଆମର କେମିକାଲ୍ସ ଗୁଡ଼ିକ ବଣ୍ଡିଂ ହୁଏ, କ'ଣ ପାଇଁ ବଣ୍ଡିଂ ହୁଏ, କେତେ ପ୍ରକାର ଆମର ବଣ୍ଡସ୍ ରହିଛି, ସେଗୁଡ଼ାକ ଉପରେ କେମିକାଲ ବଣ୍ଡିଂ ଥିଓରିଟା ରହିଛି। Different types of, four types of bonds bonding ହୁଏ କେଉଁ
କ୍ୱାଲିଫିକେସନ୍ କହିବେ ଆଉ କ'ଣ ଆପଣ ଆଶା ରଖିଛନ୍ତି କି ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଶିକ୍ଷକ ନିଯୁକ୍ତି ଆଶା ରଖିଛନ୍ତି କି ଆପଣ?
ହଁ, ଆମେ ଆସିଛୁ ଯେତେବେଳେ ନିଶ୍ଚୟ ଆଶା ରଖିବା ପାଇଁ ଆସିଛୁ, ରଖି ହିଁ ଆସିଛୁ। ଯଦି ଗୋଟେ ସୁଯୋଗ ମିଳେ ତ କାହିଁକି ଆମେ ଏକ୍ସପ୍ଲୋର କରିବୁନି ଆମ ଟ୍ୟାଲେଣ୍ଟକୁ? ସୋ ସେଥିପାଇଁ ମୁଁ ଆସିଛି।
କୋଉଠୁ ଆସିଛନ୍ତି?
କ୍ୱାଲିଫିକେସନ୍, ମୁଁ କାଶୀନଗରରୁ ଆସିଛି। ମୋର କ୍ୱାଲିଫିକେସନ୍ ହେଉଛି MSc BEd.
ତେବେ ଡେମୋ।
ଇଣ୍ଟରଭ୍ୟୁ, ରିଟେନ୍ ଟେଷ୍ଟ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ଜାରି ରହିଛି। ଏଥିରେ ଅନେକ ଆସିଥିବା ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ସେମାନେ ନିଜର ଶିକ୍ଷକ ନିଯୁକ୍ତି ପାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି।